ଆପଣ ଜାଣିଥିବେ, ଝିଅ ଯେତେବେଳେ 20ରୁ 25 ବର୍ଷ ଭିତରେ ପହଞ୍ଚିଯାଏ, ବାହାଘର କଥା ଆମେ ଚିନ୍ତା କରିଥାଉ। ସେଇଭଳି ବାହାଘର 30 ବର୍ଷ ଯଦି ଅଧିକ ହେଇଗଲା, କୌଣସି ଝିଅକୁ ବାହାଘର ଦେଲାବେଳେ ଆମେ ବହୁତ କଥା ଚିନ୍ତା କରୁ। ପୁଅର ବୟସ ଯଦି 30 କ୍ରସ୍ କରିଗଲା, ସବୁବେଳେ ଗୋଟିଏ ପ୍ରଶ୍ନ ଆସେ, ସେ ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ବାହାଘର କେବେ ହେଉଛି? ଆମ ସମାଜରେ ସବୁବେଳେ ବାହାଘର ଗୋଟିଏ ନିର୍ଦ୍ଦିଷ୍ଟ ବୟସ ଭିତରେ, ନିର୍ଦ୍ଦିଷ୍ଟ ବୟସ ସୀମା ଭିତରେ ହେବା ଜରୁରୀ ବୋଲି ଗୋଟିଏ ଧାରଣା ରହିଛି। ଆଉ ଏଇ ଆଦର୍ଶଟି ବାହାଘରର ପ୍ରାୟ 2 ମାସ ପରେ ତୃଣମୂଳ କଂଗ୍ରେସର ନେତ୍ରୀ ସାଂସଦ ମହୁଆ ମୈତ୍ର ଏବଂ ପୂର୍ବତନ ସାଂସଦ ବିଜୁ ଜନତା ଦଳର ନେତା ପିନାକୀ ମିଶ୍ରଙ୍କର ବାହାଘରର ରିସେପସନର ଫଟୋ ସବୁ ସାମ୍ନାକୁ ଆସୁଛି। ସୋସିଆଲ ମିଡ଼ିଆରେ ଓଡ଼ିଶାର ଏମ୍ପି ମାନେ, ସାଂସଦମାନେ ଯେଉଁ ପୋଷ୍ଟ ସବୁ କରୁଛନ୍ତି, ଫଟୋ ଗୁଡ଼ିକୁ ଆପଣଙ୍କ ସାମ୍ନାରେ ରଖୁଛନ୍ତି, ଇଏ ଗୋଟିଏ ବଡ଼ ବାର୍ତ୍ତା ଦେଉଛି। ସାଂସଦମାନଙ୍କର ସୋସିଆଲ ମିଡ଼ିଆ ପୋଷ୍ଟ ଗୁଡ଼ିକୁ ଦେଖିଲେ ଆପଣଙ୍କୁ ଲାଗିବ ଯେ ସମସ୍ତେ ଖୁସି ଅଛନ୍ତି ଏଇଭଳି ଏକ ବାହାଘରରେ। ପିନାକୀ ମିଶ୍ରଙ୍କର ବୟସ 65 ବର୍ଷ ଆଉ ମହୁଆ ମୈତ୍ରଙ୍କର ବୟସ ହେଉଛି 50 ବର୍ଷ। ଜଣେ 65 ବର୍ଷରେ ପହଞ୍ଚିଲା ପରେ ମଧ୍ୟ ବିବାହ କରିପାରନ୍ତି, ଜଣେ 50 ବର୍ଷ ଅତିକ୍ରାନ୍ତ କରିସାରିଲେ ବି ବିବାହ କରିପାରନ୍ତି। ଏ ହେଉଛି ସବୁଠାରୁ ବଡ଼ ମେସେଜ। ଯଦିଓ ଗତକାଲି ଯେଉଁ ରିସେପସନ୍ ପାର୍ଟି ହୋଇଥିଲା ହୋଟେଲ ଲଲିତରେ, ନ୍ୟୁ ଦିଲ୍ଲୀରେ, ନୂଆଦିଲ୍ଲୀରେ ଯେଉଁ ପାର୍ଟି ହେଇଥିଲା, ରିସେପସନ୍ ପାର୍ଟି, ଏ ରିସେପସନ୍ ପାର୍ଟିରେ ଆପଣ ସୋନିଆ ଗାନ୍ଧୀଙ୍କର ଫଟୋ ଦେଖିଥିବେ। এই ରିସେପସନ୍ ପାର୍ଟିରେ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀଙ୍କର ଫଟୋ ଆପଣ ଦେଖିଥିବେ, ସୁପ୍ରିୟା ସୁଲେ ଏନ୍ସିପିର ନେତ୍ରୀ ଏବଂ ଅନେକ ନେତ୍ରୀ, ଯେଉଁମାନେ ନେତା ଏବଂ ନେତ୍ରୀ, ବିଜୁ ଜନତା ଦଳର ସାଂସଦ, ସମାଜବାଦୀ ପାର୍ଟିର ନେତା ଅଖିଳେଶ ଯାଦବ, ସୋନିଆ ଗାନ୍ଧୀ, କଂଗ୍ରେସର ଅନେକ ନେତା, ତୃଣମୂଳ କଂଗ୍ରେସର ସାଂସଦ, ଏମାନେ ସମସ୍ତେ ଉପସ୍ଥିତ ଥିଲେ। କିନ୍ତୁ ଭାରତୀୟ ଜନତା ପାର୍ଟିର କୌଣସି ନେତା, ନେତ୍ରୀ ବା ସାଂସଦ ଏଥିରେ ଉପସ୍ଥିତ ନଥିଲେ। ଯାହା ଆମେ ସୋସିଆଲ ମିଡ଼ିଆରୁ ଦେଖୁଛୁ, ଗୋଟିଏ ହେଲେ ଫଟୋ ବିଜେପି ନେତାମାନଙ୍କର ନାହିଁ। ଅର୍ଥାତ୍ ଏଥିରେ ଗୋଟିଏ ରାଜନୈତିକ ରଙ୍ଗ ରହିଛି। ମହୁଆ ମୈତ୍ର ସେଇମାନଙ୍କୁ ଡାକିଛନ୍ତି ଯେଉଁମାନଙ୍କ ସହିତ ସିଏ ଆଦର୍ଶଗତ କାରଣରୁ ସମ୍ପର୍କିତ। ଭାରତୀୟ ଜନତା ପାର୍ଟିର ସେ ହେଉଛନ୍ତି ଜଣେ ବଡ଼ ସମାଲୋଚକ, ନରେନ୍ଦ୍ର ମୋଦିଙ୍କର ସେ ହେଉଛନ୍ତି ଜଣେ ବଡ଼ ସମାଲୋଚକ। କଟୁ ସମାଲୋଚନା କରନ୍ତି ପାର୍ଲାମେଣ୍ଟ ଭିତରେ, ପାର୍ଲାମେଣ୍ଟ ବାହାରେ। ଏବେ ଫେରିବା ମହୁଆ ମୈତ୍ର ଏବଂ ପିନାକୀ ମିଶ୍ରଙ୍କର ବାହାଘର ସମ୍ପର୍କରେ ଯେଉଁ ଖବର ଆସୁଛି ଏବଂ ଏ ଖବରର ଏକ ବିଶ୍ଳେଷଣ ନିହାତି ଜରୁରୀ। ମହୁଆ ମୈତ୍ରଙ୍କର ରାଜନୈତିକ ଆଦର୍ଶ କ'ଣ ଥାଇପାରେ, ତାହା ଭିନ୍ନ କଥା। ଆମ ସମାଜରେ ଗୋଟିଏ କଥା ସବୁବେଳେ ଆମେ ଜାଣିଛୁ ଯେ ଜୀବନରେ ସବୁକିଛି ଗୋଟିଏ ନିର୍ଦ୍ଦିଷ୍ଟ ବୟସ ଭିତରେ ହେବା ଜରୁରୀ। ଏ ହେଉଛି ଆମର ଏକ ପାରମ୍ପରିକ ପ୍ରସଙ୍ଗ। ଆପଣ ଜାଣିଥିବେ, ଝିଅ ଯେତେବେଳେ 20ରୁ 25 ବର୍ଷ ଭିତରେ ପହଞ୍ଚିଯାଏ, ବାହାଘର କଥା ଆମେ ଚିନ୍ତା କରିଥାଉ। ସେଇଭଳି ବାହାଘର 30 ବର୍ଷ ଯଦି ଅଧିକ ହେଇଗଲା, କୌଣସି ଝିଅକୁ ବାହାଘର ଦେଲାବେଳେ ଆମେ ବହୁତ କଥା ଚିନ୍ତା କରୁ। ପୁଅର ବୟସ ଯଦି 30 କ୍ରସ୍ କରିଗଲା, ସବୁବେଳେ ଗୋଟିଏ ପ୍ରଶ୍ନ ଆସେ, ସେ ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ବାହାଘର କେବେ ହେଉଛି? ଆମ ସମାଜରେ ସବୁବେଳେ ବାହାଘର ଗୋଟିଏ ନିର୍ଦ୍ଦିଷ୍ଟ ବୟସ ଭିତରେ, ନିର୍ଦ୍ଦିଷ୍ଟ ବୟସ ସୀମା ଭିତରେ ହେବା ଜରୁରୀ ବୋଲି ଗୋଟିଏ ଧାରଣା ରହିଛି। ଆଉ ଏଇ ଆଦର୍ଶଟି ସମାଜ ଆମ ଉପରେ ଥୋପିଛି ଆଉ ଆମେ ସମସ୍ତେ ସେଇ ନିୟମରେ ବନ୍ଧା ହୋଇ ଗୋଟିଏ ନିର୍ଦ୍ଦିଷ୍ଟ ବୟସ ସୀମାରେ ପହଞ୍ଚିଗଲା ପରେ ବିବାହ କରିଥାଉ। 40 ବର୍ଷ ଯଦି ଅତିକ୍ରମ କରିଗଲା, ତାହେଲେ ବାହାଘରକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନ ଆସେ, ଅନେକ ଗୁଡ଼ିଏ ସନ୍ଦେହ ମଧ୍ୟ ପ୍ରକାଶ ପାଏ ଯେ 40 ବର୍ଷ ହେଇଗଲାଣି, ଜଣେ କାହିଁକି ବାହା ହେଉଛନ୍ତି? ଯଦି ଦ୍ୱିତୀୟ ବିବାହ କଥା ଆସେ, ଯଦି ଡିଭୋର୍ସ କଥା ଆସେ, ବିବାହ ବିଚ୍ଛେଦର କଥା ଆସେ, ଅନେକ ତାକୁ ସନ୍ଦେହ ଦୃଷ୍ଟିରେ ଦେଖନ୍ତି। ଏ ହେଉଛି ଆମର ସାମାଜିକ ଚାଲିଚଳନି। ଆମେ ସହଜରେ ବିବାହ ବିଚ୍ଛେଦକୁ, ଡିଭୋର୍ସକୁ ଗ୍ରହଣ କରୁନାହୁଁ ଏବଂ ଆମେ ନିର୍ଦ୍ଦିଷ୍ଟ ବୟସ ଅତିକ୍ରମ କଲା ପରେ ବିବାହକୁ ସହଜରେ ଗ୍ରହଣ କରିନଥାଉ। କିନ୍ତୁ ଏତିକି ବେଳେ ମହୁଆ ମିତ୍ର ଆପଣଙ୍କ ଆଗରେ ଅଛନ୍ତି, ଯିଏ 50 ବର୍ଷ ଅତିକ୍ରମ କରିଗଲେ ବି ନିଜ ବିବାହକୁ ସେଲିବ୍ରେଟ୍ କରୁଛନ୍ତି। ବିବାହ ହୋଇଥିଲା ଜର୍ମାନୀରେ ଆଉ ରିସେପସନ୍ ଦିଆହେଉଛି ନୂଆଦିଲ୍ଲୀର ହୋଟେଲ ଲଲିତରେ, ପଞ୍ଚତାରକା ହୋଟେଲରେ। ଯେତେବେଳେ ମହୁଆ ମୈତ୍ର ଆଉ ପିନାକୀ ମିଶ୍ରଙ୍କର ରିସେପସନ୍ ପାର୍ଟି ଦିଆଯାଉଛି, ସେତେବେଳେ ସେମାନେ ବାହାଘରକୁ କିଭଳି ସେଲିବ୍ରେଟ୍ କରୁଛନ୍ତି, କେଉଁ ଢଙ୍ଗରେ ବାହାଘରକୁ ନେଉଛନ୍ତି, ତାହା ସ୍ପଷ୍ଟ ହୋଇଯାଉଛି। ସେମାନେ ବାହାଘର ସମ୍ପର୍କରେ ଏଇଆ ଭାବୁଛନ୍ତି ଯେ ଜୀବନରେ ବାହାଘର ଗୋଟିଏ ନିର୍ଦ୍ଦିଷ୍ଟ ବୟସ ସୀମା ଭିତରେ ଆସିବା ଜରୁରୀ ବୋଲି ଯେଉଁ ଧାରଣା ରହିଛି, ତାହା ଭୁଲ। ବାହାଘର ଯେକୌଣସି ବୟସରେ ହେଇପାରେ, ଯେକୌଣସି ବୟସରେ ଆପଣ ବିବାହ କରିପାରନ୍ତି। ଏଥିପାଇଁ ବୟସର କଟକଣା ରହିବା ଉଚିତ ନୁହେଁ। 50 ବର୍ଷର ଜଣେ ଝିଅ ବା ମହିଳା ଯେତେବେଳେ ବିବାହ କରୁଛନ୍ତି, ସେତେବେଳେ ସେ ଗର୍ବର ସହିତ ଫାଇଭ୍ ଷ୍ଟାର ହୋଟେଲରେ ଏଇଭଳି ଏକ ବିବାହ ପାର୍ଟିର ଆୟୋଜନ କରୁଛନ୍ତି, ଯାହା ମଧ୍ୟବିତ୍ତ ଶ୍ରେଣୀର ଲୋକମାନଙ୍କ ପାଇଁ, କନଜରଭେଟିଭ ବା ରକ୍ଷଣଶୀଳ ଲୋକଙ୍କ ପାଇଁ ଏକ ବଡ଼ ବାର୍ତ୍ତା। ସମାଜ ମୋ ସହିତ ଆଡ଼ଜଷ୍ଟ କରୁ, ମୁଁ ସମାଜ ସହିତ ଆଡ଼ଜଷ୍ଟ କରିବି ନାହିଁ। ଆପଣମାନେ ଯେଉଁ ନିୟମ ମୋ ପାଇଁ ରଖିଛନ୍ତି ବା ମୋ ଉପରେ ଥୋପୁଛନ୍ତି, ସେଇ ନିୟମରେ ମୁଁ ବନ୍ଧା ନୁହେଁ। ମୁଁ ବାହା ହେବି, ସମାଜର ସବୁ ଲୋକଙ୍କ ଆଗରେ ବାହା ହେବି, ଘୋଷଣା କରିବି, ସେଲିବ୍ରେଟ୍ କରିବି ବିବାହକୁ। ଏ ହେଉଛି ମହୁଆ ମୈତ୍ରଙ୍କର ବାର୍ତ୍ତା। ପିନାକୀ ମିଶ୍ର 65 ବର୍ଷରେ ପହଞ୍ଚି ଯାଇଛନ୍ତି ଆଉ ଏ ବାହାଘରରେ ମଧ୍ୟ ଆପଣ ଦେଖିବେ, ସେ ଏ ବାହାଘରକୁ ସେଲିବ୍ରେଟ୍ କରୁଛନ୍ତି। କିଛି ଦିନ ତଳେ ମହୁଆ ମୈତ୍ର ଆଉ ପିନାକୀ ମିଶ୍ରଙ୍କର ଗୋଟିଏ ଭିଡ଼ିଓ ସାମ୍ନାକୁ ଆସିଥିଲା। ଉଭୟ ଡ୍ୟାନ୍ସ କରୁଥିଲେ, ନାଚୁଥିଲେ, ଏନ୍ଜୟ କରୁଥିଲେ। ଆଉ 65 ବର୍ଷରେ ପହଞ୍ଚିଥିବା ପିନାକୀ ମିଶ୍ର, ଯିଏ ଜଣେ ରାଜନେତା, 2024 ପର୍ଯ୍ୟନ୍ତ ସେ ସାଂସଦ ଥିଲେ, ଲୋକଙ୍କ ଭୋଟରେ ନିର୍ବାଚନ ଜିତୁଥିଲେ। 24 ମସିହା ଇଲେକ୍ସନରେ ସେ ପ୍ରତିଦ୍ୱନ୍ଦିତା କଲେ ନାହିଁ, କିନ୍ତୁ ଲୋକଙ୍କ ପାଖରୁ ଭୋଟ ପାଉଥିବା ଜନନେତା ଭାବରେ ନିଜର ପରିଚୟ ତିଆରି କରିଥିବା ପିନାକୀ ମିଶ୍ର ସର୍ବସାଧାରଣରେ 65 ବର୍ଷରେ ବାହା ହେଉଛନ୍ତି ଆଉ ନିଜର ପତ୍ନୀଙ୍କ ସହିତ ଡ୍ୟାନ୍ସ କରୁଛନ୍ତି। ସେ ଭିଡ଼ିଓ ସବୁ ଭାଇରାଲ ହେଉଛି। ଆଉ ଗତକାଲି ଯେତେବେଳେ ରିସେପସନ୍ ପାର୍ଟି ଥିଲା, ସେ ପାର୍ଟିର ଫଟୋ ସବୁ ମଧ୍ୟ ଓଡ଼ିଶାରେ, ଭାରତବର୍ଷରେ ଲୋକଙ୍କ ପାଖରେ ପହଞ୍ଚୁଛି ଆଉ ଲୋକ ଚର୍ଚ୍ଚା କରୁଛନ୍ତି। ବିବାହକୁ ନେଇ ସେମାନଙ୍କ ଭିତରେ ସଙ୍କୋଚ ମନୋଭାବ ନାହିଁ। ସେମାନେ ବାହାଘରକୁ ଏନ୍ଜୟ କରୁଛନ୍ତି, ସେଲିବ୍ରେଟ୍ କରୁଛନ୍ତି, ଘୋଷଣା କରୁଛନ୍ତି ଯେ ଆମେ ବୟସକୁ ଗୁରୁତ୍ୱ ଦେଉନାହୁଁ ଆଉ ଆମ ଜୀବନକୁ ଆମେ ଆମ ସର୍ତ୍ତରେ ବଞ୍ଚିବୁ, ଆମ ଢଙ୍ଗରେ ବଞ୍ଚିବୁ। ସାମାଜିକ ନିୟମ ଆମ ପାଇଁ ବଡ଼ କଥା ନୁହେଁ। ଏ ହେଉଛି ମହୁଆ ମୈତ୍ର ଏବଂ ପିନାକୀ ମିଶ୍ରଙ୍କର ବିବାହ ପରର ବାର୍ତ୍ତା ଆମ ସମସ୍ତଙ୍କ ପାଖକୁ ଆସୁଛି ସୋସିଆଲ ମିଡ଼ିଆ ମାଧ୍ୟମରେ, ବିଭିନ୍ନ ପୋଷ୍ଟ ମାଧ୍ୟମରେ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏତେ ବଡ଼ ବିବାଦ ମହୁଆ ମୈତ୍ରଙ୍କ ପଛରେ ଗୋଡ଼ଉଛି। ଆପଣ ଜାଣିଛନ୍ତି ଯେ ପୂର୍ବରୁ ତାଙ୍କର ବିବାହ ହୋଇଥିଲା ଆଉ ଏ ବିବାହକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନ ଉଠୁଥିଲା। ଯେଉଁଭଳି ଢଙ୍ଗରେ ପାର୍ଲାମେଣ୍ଟରେ ତାଙ୍କର କାର୍ଯ୍ୟକଳାପକୁ ନେଇ ପ୍ରଶ୍ନ ଉଠିଲା, ଯେଉଁଭଳି ଢଙ୍ଗରେ ଲୋକସଭାର ଏଥିକ୍ସ କମିଟି ତାଙ୍କୁ ଦଣ୍ଡିତ କରିଥିଲା, ଏସବୁ ବିବାଦ ଭିତରେ ମହୁଆ ମୈତ୍ର କିନ୍ତୁ ନିଜର ବ୍ୟକ୍ତିଗତ ଜୀବନକୁ ଭିନ୍ନ ଢଙ୍ଗରେ ଦେଖୁଥିଲେ ଆଉ ଏଇ ବିବାଦ ଭିତରେ ସେ ବିବାହ କରିବାର ନିଷ୍ପତ୍ତି ନେଲେ। ଏ ଛୋଟ କଥା ନୁହେଁ, ଇଏ ଗୋଟିଏ ବୋଲ୍ଡ ଡିସିସନ୍। କମ୍ ମହିଳା ଅଛନ୍ତି, କମ୍ ଝିଅ ଅଛନ୍ତି ଯେଉଁମାନେ ଏଇଭଳି ନିଷ୍ପତ୍ତି ନେଇପାରିବେ। ଭାରତୀୟ ସମାଜରେ ବିବାହ ବିଚ୍ଛେଦ କରିବା, ପୁନର୍ବିବାହ କରିବା ଗୋଟିଏ ମହିଳା ପାଇଁ ବହୁତ କଷ୍ଟକର। କିନ୍ତୁ ମହୁଆ ମୈତ୍ର ଏଇଭଳି ଗୋଟିଏ ସମାଜ ବ୍ୟବସ୍ଥାକୁ ପ୍ରତିନିଧିତ୍ୱ କରନ୍ତି, ଯେଉଁମାନେ ସାମାଜିକ ପ୍ରଥାକୁ ଖାତିର କରନ୍ତି ନାହିଁ, ଯେଉଁମାନେ ମଧ୍ୟବିତ୍ତର ବିଚାର ସହିତ ଏକମତ ନୁହନ୍ତି ଆଉ ନିଜ ଜୀବନକୁ ନିଜ ଢଙ୍ଗରେ ବଞ୍ଚିବା ପାଇଁ ଚାହାନ୍ତି, ନିଜ ସର୍ତ୍ତରେ ନିଜ ଜୀବନକୁ ଜିଇଁବା ପାଇଁ ଚାହାନ୍ତି। କିନ୍ତୁ ୟାରି ଭିତରେ ଆଉ ଗୋଟିଏ କଥା ଘଟିଥିଲା। ସୋସିଆଲ ମିଡ଼ିଆରେ ପିନାକୀ ମିଶ୍ରଙ୍କ ସମ୍ପର୍କରେ ଏକ ପୋଷ୍ଟ ଆସିଥିଲା। ସେଇ ପୋଷ୍ଟଟି ପିନାକୀ ମିଶ୍ରଙ୍କର ପୂର୍ବତନ ପତ୍ନୀଙ୍କ ନାଁରେ ଆସିଥିଲା। କିନ୍ତୁ କନଫର୍ମ କରିବା ପାଇଁ କଷ୍ଟକର ହେଲା ଯେ ପ୍ରକୃତରେ ତାଙ୍କର ପୂର୍ବତନ ପତ୍ନୀ ଏଇ ପୋଷ୍ଟଟି ଲେଖିଛନ୍ତି ନା ଆଉ କିଏ ତାଙ୍କ ନାଁରେ ଲେଖି ଏଇଭଳି ପ୍ରଚାର କରୁଛନ୍ତି। ଏଥିରେ ପିନାକୀଙ୍କର ପୂର୍ବତନ ପତ୍ନୀ, ଆମେ ଜାଣିନୁ ପ୍ରକୃତରେ ସେ ଲେଖିଥିଲେ କି ଆଉ କିଏ ଲେଖିଥିଲେ। ଲେଖାଟି ସୋସିଆଲ ମିଡ଼ିଆରେ ବୁଲୁଥିଲା, ଯିଏ କ୍ଷୋଭ ପ୍ରକାଶ କରୁଥିଲେ, କ୍ଷୋଭ ପ୍ରକାଶ କରି କହୁଥିଲେ ଯେ 65 ବର୍ଷ ବୟସରେ ପହଞ୍ଚିଥିବା ଜଣେ ବ୍ୟକ୍ତି, ଯିଏ ବିନା କାରଣରେ ନିଜର ପତ୍ନୀଙ୍କୁ ଡିଭୋର୍ସ କରିଛନ୍ତି, ସେ ଆଜି ଓପନଲି ସେଲିବ୍ରେଟ୍ କରୁଛନ୍ତି। ଏହା ଭିତରେ କଟୁକ୍ତି ଥିଲା, କ୍ଷୋଭ ଥିଲା, ରାଗ ଥିଲା, ଯାହା ସେଇ ଲେଖାଟିରୁ ସ୍ପଷ୍ଟ ହେଉଥିଲା। ପିନାକୀ ମିଶ୍ରଙ୍କର ବ୍ୟକ୍ତିଗତ ଜୀବନ ସମ୍ପର୍କରେ ଆମର ଧାରଣା ନାହିଁ। ସେ ମଧ୍ୟ ତାଙ୍କ ବ୍ୟକ୍ତିଗତ ଜୀବନ ସମ୍ପର୍କରେ କୌଣସି କଥା ସୋସିଆଲ ମିଡ଼ିଆରେ ଲେଖିନାହାନ୍ତି। ସୋସିଆଲ ମିଡ଼ିଆରେ ବାହାଘରକୁ ନେଇ କେବଳ କିଛି ଭିଡ଼ିଓ ଆଉ ଫଟୋ ରହିଛି। ବାହାଘର ସମ୍ପର୍କରେ କୌଣସି ଷ୍ଟେଟମେଣ୍ଟ ପିନାକୀ ମିଶ୍ର ଦେଇନାହାନ୍ତି। ଯଦିଓ ମହୁଆ ମୈତ୍ର ନିଜ ବିବାହ ସମ୍ପର୍କରେ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି, ବାହାଘରର ଫଟୋ ମଧ୍ୟ ପୋଷ୍ଟ କରିଥିଲେ। ରିସେପସନ୍ ସମ୍ପର୍କୀୟ ଅନେକ ପୋଷ୍ଟ ଆପଣ ଦେଖିପାରିବେ, ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ଏଇଠି ଦେଖିବାର କଥା ହେଉଛି ଯେ ପ୍ରକୃତରେ ବ୍ୟକ୍ତିଗତ ଜୀବନରେ ଯେଉଁ ସବୁ ଚ୍ୟାଲେଞ୍ଜ ଅଛି, ଯାହା ପଦାକୁ ଆସୁନାହିଁ, ପିନାକୀ ମିଶ୍ର ତାକୁ କେମିତି ସାମ୍ନା କରୁଛନ୍ତି। ଆମେ ଜାଣିନାହୁଁ ଯେ ବ୍ୟକ୍ତିଗତ ଜୀବନରେ ତାଙ୍କୁ କି ପ୍ରକାରର ଚ୍ୟାଲେଞ୍ଜର ସମ୍ମୁଖୀନ ହେବା ପାଇଁ ପଡ଼ୁଛି। ଆଉ ମହୁଆ ମୈତ୍ର, ଯାହାଙ୍କୁ ଆପଣ ସମାଲୋଚନା କରିପାରନ୍ତି ବିଭିନ୍ନ କାରଣରୁ, ତାଙ୍କର କାର୍ଯ୍ୟକଳାପକୁ ନେଇ, ତାଙ୍କର କଥା କହିବାର ଢଙ୍ଗକୁ ନେଇ ଏବଂ ସେ ଯେଉଁ ଢଙ୍ଗରେ ମୋଦି ସରକାରକୁ ସମାଲୋଚନା କରୁଛନ୍ତି ସେ ପ୍ରକାରର ମନ୍ତବ୍ୟକୁ ନେଇ, କିନ୍ତୁ ଭାରତୀୟ ସମାଜରେ ଯେଉଁ ବିଚାର ରହିଛି, ଯେଉଁ ପ୍ରଥା ରହିଛି, ଯେଉଁ ଧାରଣା ରହିଛି, ସେଇ ଧାରଣାକୁ ଚ୍ୟାଲେଞ୍ଜ କରୁଥିବା ବ୍ୟକ୍ତି ହେଉଛନ୍ତି ପିନାକୀ ମିଶ୍ର ଏବଂ ମହୁଆ ମୈତ୍ର, ଯେଉଁମାନେ ଆମର ଚିରାଚରିତ ଧାରଣା ଠାରୁ ଉର୍ଦ୍ଧ୍ୱକୁ ଉଠିଛନ୍ତି। 50 ବର୍ଷ ଏବଂ 65 ବର୍ଷରେ ବିବାହ କରି, ବିବାହକୁ ସାର୍ବଜନୀନ କରି ସେଲିବ୍ରେଟ୍ କରୁଛନ୍ତି, ଏନ୍ଜୟ କରୁଛନ୍ତି, ଖୁଲମ ଖୁଲା ପତି ଆଉ ପତ୍ନୀ ଭାବରେ ନିଜର ପରିଚୟ ତିଆରି କରୁଛନ୍ତି। ତେଣୁ ଗୋଟିଏ କଥା ଏଇଠି କୁହାଯାଇପାରେ ଯେ ଆମର ପାରମ୍ପରିକ ବିଶ୍ୱାସକୁ ଅନେକ କିଛି ଘଟଣା ବଦଳାଇ ଦେଇପାରେ। ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ନିଜ ଦୁନିଆରେ ବଞ୍ଚନ୍ତି, ଯେଉଁମାନେ ସମାଜର ମତକୁ ଖାତିର କରନ୍ତି ନାହିଁ। ଆଉ ଏତିକି ବେଳେ ସେମାନଙ୍କ ପାଇଁ ଯେଉଁ ସବୁ ଚ୍ୟାଲେଞ୍ଜ ଆସେ, ସେଇ ଚ୍ୟାଲେଞ୍ଜକୁ ସେମାନେ ଗ୍ରହଣ କରନ୍ତି। କାଲି ଯେଉଁ ସାଂସଦମାନେ, ନେତାମାନେ, ନେତ୍ରୀମାନେ ଏଇ ରିସେପସନରେ ସାମିଲ ହେଇଥିଲେ, କେହି ଜଣେ ମହୁଆ ମୈତ୍ରଙ୍କ ସମ୍ପର୍କରେ କୌଣସି ସମାଲୋଚନା କରିନାହାନ୍ତି। ସମସ୍ତେ ହସ ହସ ମୁହଁରେ ଫେରିଛନ୍ତି। ଯଦିଓ ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାରର ଆଲୋଚନା ଜାରି ରହିଛି, କିନ୍ତୁ ଏହାରି ଭିତରେ 65 ବର୍ଷର ପିନାକୀ ଆଉ 50 ବର୍ଷ ଅତିକ୍ରାନ୍ତ ହୋଇଯାଇଥିବା ମହୁଆ ପତି ପତ୍ନୀର ପରିଚୟ ନେଇ ସାମାଜିକ ବ୍ୟବସ୍ଥାକୁ ଚ୍ୟାଲେଞ୍ଜ କରୁଛନ୍ତି ଆଉ ନିଜ ଆଦର୍ଶରେ ନିଜେ ବଞ୍ଚିବା ପାଇଁ ଆମ ସମସ୍ତଙ୍କୁ ଉତ୍ସାହିତ କରୁଛନ୍ତି। ଆପଣଙ୍କର ମତ କ'ଣ? ମୁଁ ଏ ସମ୍ପର୍କରେ ଆପଣଙ୍କର ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି। ଆମେ ଯେଉଁମାନେ ଗୋଟିଏ ରକ୍ଷଣଶୀଳ ବ୍ୟବସ୍ଥାରେ ବିଶ୍ୱାସ କରନ୍ତି, ଆମେ ଯେଉଁମାନେ ବିବାହକୁ ଏକ ନିର୍ଦ୍ଦିଷ୍ଟ ବୟସ ଭିତରେ ରହିବା ଜରୁରୀ ବୋଲି ଭାବନ୍ତି। 50 ବର୍ଷ ପରେ, 65 ବର୍ଷ ପରେ ବିବାହ କରିବା ଉଚିତ ନୁହଁ ବୋଲି ଆମ ଭିତରେ ଏକ ଧାରଣା ରହିଛି। ଆଉ ସେତିକି ବେଳେ ପିନାକୀ ଏବଂ ମହୁଆଙ୍କର ବିବାହ ହେଉଛି। ଏହାକୁ ଆପଣ କେମିତି ଗ୍ରହଣ କରୁଛନ୍ତି? ଏ ସମ୍ପର୍କରେ ଆପଣଙ୍କର ପ୍ରତିକ୍ରିୟା କ'ଣ? 50 ବର୍ଷରେ ପହଞ୍ଚିଥିବା ଜଣେ ମହିଳା ପୁନର୍ବିବାହ କରିପାରିବେ କି ନାହିଁ? ଆଉ 65 ବର୍ଷରେ ପହଞ୍ଚିଥିବା ଜଣେ ବ୍ୟକ୍ତି ବିବାହ ବିଚ୍ଛେଦ ପରେ ଆଉ ଥରେ ଘର ସଂସାର କରିପାରିବେ କି ନାହିଁ? ଏହା ସାମାଜିକ ଜୀବନର ବ୍ୟତିକ୍ରମ ହେଇପାରେ, କିନ୍ତୁ ଏହା ଏକ ନୂଆ ଅଧ୍ୟାୟ। ଯେହେତୁ ଏମାନେ ରାଜନେତା, ଯେଉଁମାନେ ଆମକୁ ପ୍ରତିନିଧିତ୍ୱ କରନ୍ତି, ଯେଉଁମାନଙ୍କର କଥାକୁ ଆମେ ଗୁରୁତ୍ୱ ଦେଇଥାଉ, ସେମାନେ ଏକ ନୂଆ ଆଦର୍ଶ ଆମ ସାମ୍ନାରେ ରଖୁଛନ୍ତି। ଆପଣମାନେ ମତ ଦିଅନ୍ତୁ, ଏଇ ନୂଆ ଆଦର୍ଶକୁ ଆପଣ ଗ୍ରହଣ କରୁଛନ୍ତି ନା ସମାଲୋଚନା କରୁଛନ୍ତି? ମତାମତ ରଖନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତ ରଖନ୍ତୁ। ଏ ଭିଡ଼ିଓଟି କେମିତି ଲାଗିଲା, ନିଜର ପ୍ରତିକ୍ରିୟା ଆପଣମାନେ ରଖିବେ ଆଉ ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ, ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ। ଏ ହେଉଛି ମୋର ଆପଣମାନଙ୍କୁ ଅନୁରୋଧ। ଧନ୍ୟବାଦ, ନମସ୍କାର।